ଆପଣଙ୍କ ଛୁଆକୁ କଫ ସିରପ ଦେଉଛନ୍ତି କି? ସାବଧାନ, ବନ୍ଦ କରନ୍ତୁ କଫ ସିରପ ଦେବା। 2 ବର୍ଷରୁ କମ୍ ପିଲାଙ୍କୁ କଫ ସିରପ ମନା, ଘରୋଇ ଉପଚାର ଉପରେ ଗୁରୁତ୍ୱ। କେନ୍ଦ୍ର ସରକାର ଜାରି କଲେ ମାର୍ଗଦର୍ଶିକା। ହଁ ଆଜ୍ଞା, 2 ବର୍ଷରୁ କମ୍ ପିଲାଙ୍କୁ କଫ ସିରପ ମନା। କଫ ସିରପ ମୃତ୍ୟୁ ଅଭିଯୋଗ ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦେଖାଇଛି ତତ୍ପରତା। ଶିଶୁଙ୍କୁ କଫ ସିରପ ଦେବା ନେଇ କେନ୍ଦ୍ରର ଆଡଭାଇଜରୀ ଜାରି ହୋଇଛି। 2 ବର୍ଷରୁ କମ୍ ବୟସର ପିଲାଙ୍କୁ କାଶ ଏବଂ ଥଣ୍ଡା ଔଷଧ ମନା ହେବା ସହିତ ମାର୍ଗଦର୍ଶିକା ଜାରି ହୋଇଛି। 2 ବର୍ଷରୁ କମ୍ ବୟସର ପିଲାଙ୍କୁ କାଶ ଔଷଧ ଦିଆଯାଇପାରିବ ନାହିଁ, କହିଲା ଡିଜିଏଚ୍ଏସ୍। ତେବେ ଘରୋଇ ଉପଚାର ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। ଦେଶରେ ଏବେ କଫ ସିରପ ନେଇ ବଢୁଛି ଚିନ୍ତା। ମଧ୍ୟପ୍ରଦେଶ ଓ ରାଜସ୍ଥାନରେ କଫ ସିରପ ପିଇ 11 ଜଣ ଶିଶୁଙ୍କର ମୃତ୍ୟୁ ହେବା ପରେ ଏବେ ଟେନସନରେ କେନ୍ଦ୍ର ସରକାର। କାହିଁକି ଓ କେମିତି କଫ ସିରପ ଦ୍ୱାରା କଅଁଳ ଶିଶୁଙ୍କ ଜୀବନ ଗଲା, ସେ ନେଇ ଆକ୍ସନ ମୋଡକୁ ଆସୁଛନ୍ତି ମୋଦି ସରକାର। 2 ବର୍ଷର ଶିଶୁଙ୍କ ପାଇଁ କଫ ସିରପ କଟକଣା ଲଗାଇବା ସହ ସବୁ ରାଜ୍ୟକୁ ସତର୍କ କରିଛି କେନ୍ଦ୍ର। ମଧ୍ୟପ୍ରଦେଶର ଛିନ୍ଦୱାଡ଼ାରେ ନଅ ଜଣ ଶିଶୁ, ରାଜସ୍ଥାନର ଭରତପୁରରେ ଜଣେ ଏବଂ ସିକରରେ ଜଣଙ୍କର ଜୀବନ ନେଇଛି କଫ ସିରପ। ଏ ଘଟଣାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ ପାଇଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ଶିଶୁ ମୃତ୍ୟୁ ସହ ଜଡ଼ିତ କଫ ସିରପ ନମୁନାରେ କିଡନୀ ଆଘାତ ସହିତ ଜଡ଼ିତ କୌଣସି ବିଷାକ୍ତ ପଦାର୍ଥ ମିଳିନାହିଁ। ରାଜ୍ୟ ଅଧିକାରୀଙ୍କ ଦ୍ୱାରା ମଧ୍ୟ ନମୁନାଗୁଡ଼ିକର ପରୀକ୍ଷା କରାଯାଇଥିଲା। ପରିସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପିଲାମାନଙ୍କ ପାଇଁ କଫ ସିରପ ବ୍ୟବହାର ସୀମିତ କରିବା ପାଇଁ ଏକ ଗାଇଡଲାଇନ ଜାରି କରିଛନ୍ତି। ବିଶେଷ କରି ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶକ କହିଛନ୍ତି ଯେ 2 ବର୍ଷରୁ କମ୍ ବୟସର ପିଲାମାନଙ୍କୁ କାଶ ଏବଂ ଥଣ୍ଡା ଔଷଧ ଦେବା ଉଚିତ ନୁହେଁ ଏବଂ ସାଧାରଣତଃ 5 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କ ପାଇଁ ମଧ୍ୟ ଏଭଳି ଔଷଧ ଦେବା ଗ୍ରହଣୀୟ ନୁହେଁ। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ସରକାର ଜାରି କରିଥିବା ଉପଦେଶାବଳୀରେ କୁହାଯାଇଛି ଯେ ପିଲାମାନଙ୍କଠାରେ କାଶର ଅଧିକାଂଶ ମାମଲା ସ୍ୱୟଂ ସୀମିତ ରୋଗ, ଯାହା ଔଷଧ ବିନା ଭଲ ହୋଇଯାଏ। ଏଥିପାଇଁ ଶରୀରରେ ଜଳୀୟ ଅଂଶ ଠିକ୍ ରହିବା ତଥା ହାଇଡ୍ରେସନ, ବିଶ୍ରାମ, ଯତ୍ନ ପ୍ରଥମ ଚିକିତ୍ସା ହେବା ଉଚିତ। ନିର୍ମାତାମାନଙ୍କୁ ମଧ୍ୟ ଭଲ ଉତ୍ପାଦ ଉପରେ ସର୍ବାଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ଏକାଧିକ ଔଷଧ ମିଶ୍ରଣ ଏଡ଼ାଇବା ପାଇଁ ଔଷଧର ନିରାପଦ ବ୍ୟବହାର ବିଷୟରେ ପିତାମାତାଙ୍କୁ ସଚେତନ କରିବାକୁ କୁହାଯାଇଛି। ଛିନ୍ଦୱାଡ଼ାରେ 15 ଦିନ ମଧ୍ୟରେ ନଅ ଜଣ ଶିଶୁଙ୍କ ମୃତ୍ୟୁ ପରେ ସତର୍କ ଘଣ୍ଟି ବାଜିଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଥିଲା ଯେ କଫ୍ ସିରପରେ ଡାଇଥାଇଲିନ୍ ଗ୍ଲାଇକଲ୍ ନାମକ ଏକ ବିଷାକ୍ତ ଜିନିଷ ମିଶାଯାଇଥିଲା। କିଡନୀ ବାୟୋପ୍ସି ପିଲାମାନଙ୍କ ଶରୀରରେ ଡାଇଥିଲିନ୍ ଗ୍ଲାଇକଲ୍ ଥିବା ନିଶ୍ଚିତ କରିଥିଲା। ଅଧିକାଂଶ ପୀଡ଼ିତଙ୍କୁ କୋଲ୍ଡ୍ରିଫ୍ ଏବଂ ନେକ୍ସଟ୍ରୋ ଡିଏସ୍ ସିରପ୍ ଦିଆଯାଇଥିଲା। ଏହାପରେ ଛିନ୍ଦୱାଡ଼ା ଜିଲ୍ଲାପାଳ ଶୈଲେନ୍ଦ୍ର ସିଂ ତୁରନ୍ତ ଜିଲ୍ଲା ସାରା ଉକ୍ତ ଦୁଇଟି ସିରପ୍ ବିକ୍ରୟକୁ ନିଷିଦ୍ଧ କରିଥିଲେ ଏବଂ ଡାକ୍ତର, ଔଷଧ ଦୋକାନ ଏବଂ ଅଭିଭାବକମାନଙ୍କ ଲାଗି ଏକ ଜରୁରୀ ପରାମର୍ଶ ଜାରି କରିଥିଲେ। ଏହାପରେ ରାଜସ୍ଥାନରୁ ମଧ୍ୟ ଦୁଇ ଜଣ ଶିଶୁଙ୍କର କଫ ସିରପ୍ ପିଇ ମୃତ୍ୟୁ ହୋଇଥିବା ରିପୋର୍ଟ ଆସିଥିଲା। ତେବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି ଯେ ସିରପରେ ପ୍ରୋପିଲିନ୍ ଗ୍ଲାଇକଲ୍ ନାହିଁ, ଯାହା କେତେକ ସମୟରେ ଡାଇଥାଇଲିନ୍ କିମ୍ବା ଇଥିଲିନ୍ ଗ୍ଲାଇକଲ୍ ସଂକ୍ରମଣର ଉତ୍ସ ହୋଇପାରେ। ତେଣୁ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ କଫ ସିରପ ଶିଶୁମାନଙ୍କୁ ନ ଦେବା ପାଇଁ ଏବଂ ଘରୋଇ ଉପଚାରକୁ ଆପଣେଇବା ପାଇଁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।